ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଲେ କାହିଁକି ନା ଆପଣ କହିଲେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ପୁଣି ହଠାତ୍ ଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ମାଜଣା ହେଲା। କାରଣ ମନ୍ଦିରର ନୀତି ହଠାତ୍ କେତେବେଳେ ନୀତି ଆରମ୍ଭ ହେଲେ ଆମେ ଆପଣମାନଙ୍କ ସହିତ ଅଛୁ। ଜୟ ଜଗନ୍ନାଥ ଟିଭି ସଦା ସଦା ସର୍ବଦା ଭକ୍ତମାନଙ୍କ ପାଇଁ। କାରଣ ପୁନଃ ପ୍ରସାରଣ ସ୍ଥାନରେ ଯେତେବେଳେ ଆଜି ଗୁରୁବାର ମା ତୋରଣ ଲକ୍ଷ୍ମୀଙ୍କର ମାଜଣା, ତାକୁ ନିଶ୍ଚିତ ଦର୍ଶନ କରିବା। ସିଧା ପ୍ରସାରଣ ଯେତେବେଳେ ହୁଏ ମାଙ୍କର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଥିଲେ, କାହିଁକିନା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଯଦି ଆପଣ ନ କରୁଛନ୍ତି ଗୁରୁବାରରେ, ପୁଣି ମନ ଭିତରେ କହିବା ଆହା ଗୁରୁବାରରେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ହେଲା, ଦର୍ଶନ କରିପାରିଲିନି। ତେଣୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମେ ପ୍ରସାରିତ କରିଥିଲୁ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସ୍ଥାନରେ ସିଧା ପ୍ରସାରଣ ଯେହେତୁ ମା ଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ ହେଲା, ପୁଣି ଆସିଗଲେ ଆମେ ବର୍ତ୍ତମାନ ପୁନଃ ପ୍ରସାରଣକୁ, ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ଯେଉଁ ପୁନଃ ପ୍ରସାରଣକୁ ଆପଣ ଅପେକ୍ଷା କରିଥାନ୍ତି ପ୍ରତ୍ୟହ ଦିନ 10 ଠାରୁ 11ଟା ପର୍ଯ୍ୟନ୍ତ, ଆଜି ଅଧଘଣ୍ଟେ ମାନେ 10ଟା 34ରୁ ଆମେ ଆରମ୍ଭ କଲେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ, ଯେହେତୁ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ନିମନ୍ତେ। ସବୁ ପ୍ରଭୁଙ୍କ ଇଚ୍ଛା। ଇଏ ଆମେ ଫେରି ଆସିବା, ଆପଣମାନଙ୍କୁ ଫେରେଇ ଆଣୁଛୁ ଦ୍ୱାରଫିଟା ନୀତି ବା ସକାଳର ଶ୍ରୀକ୍ଷେତ୍ର, ସକାଳର ପରିବେଶ ସିଂହଦ୍ୱାରର ବଡ଼ଛତା ମଠର ବାବାଜୀ ବୈଷ୍ଣବ ସନ୍ନ୍ୟାସ ସାଧୁସନ୍ତମାନେ କୀର୍ତ୍ତନ କରିବାକୁ ଯିବେ। ମହାପ୍ରଭୁ ଶୋଇଛନ୍ତି, କୀର୍ତ୍ତନ ହେଲେ ମହାପ୍ରଭୁ ଉଠିବେ, ସଙ୍ଗୀତ ହେଲେ ମହାପ୍ରଭୁଙ୍କର ନିଦ ଭାଙ୍ଗିବ। ରସିକିଆ ଠାକୁର, ସଙ୍ଗୀତ ବ୍ରହ୍ମ, ସଙ୍ଗୀତ ଶୁଣିକି ଶୋଇବେ, ସଙ୍ଗୀତ ଶୁଣିକି ଉଠିବେ। ବୈଚିତ୍ରମୟ ତାଙ୍କର ନୀତି ପ୍ରଭୁ ଜଗନ୍ନାଥଙ୍କର। ତେଣୁ ଇଏ ସକାଳର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଦ୍ୱାର ଫିଟିଲା, ଏକାକ ସେବକ ଭିତସ୍ଥ ମହାପାତ୍ର ମହାଭାଗ ତାଙ୍କର ସିଂହଦ୍ୱାରରେ ଉପସ୍ଥିତ ରହି ଆଦେଶ ଦେବା ପରେ ଯେତେବେଳେ ଦ୍ୱାର ଫିଟା ନୀତିକି ସମ୍ପନ୍ନ ଦେଇ ଭିତରକୁ ସିଏ ଗଲେ, ବଡ଼ ଛତା ମଠର ବାବାଜୀ ବୈଷ୍ଣବ ତାଙ୍କର କୀର୍ତ୍ତନ କରିବାକୁ ଗଲେ। ତାପରେ ଭକ୍ତଙ୍କୁ ଛଡ଼ାଯାଇଛି। ଭକ୍ତମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ମଙ୍ଗଳ ଆଳତୀକୁ ଦର୍ଶନ କରିବା ପାଇଁ ଯେତେବେଳେ ଭକ୍ତଙ୍କୁ ଛଡ଼ା ଯାଇଥିଲା, ସକାଳେ ଟିକେ ଟିପି ଟିପି ଝିପି ଝିପି ବର୍ଷା ହେଉଥିଲା। ଏଇଲେ ବର୍ଷା ନାହିଁ, ସେତେବେଳେ ହେଉଥିଲା। ଇଏ ପୁନଃ ପ୍ରସାରଣର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନ ଦେଖୁଛନ୍ତି ପୁନଃ ପ୍ରସାରଣର ଦୃଶ୍ୟ ସହିତ ବର୍ତ୍ତମାନର ବିବରଣୀ। ସେଇ ପୁନଃ ପ୍ରସାରଣ ସମୟର ଦୃଶ୍ୟକୁ ନେଇ ଯାହା ଯାହା ଘଟିଯାଇଛି, ବର୍ତ୍ତମାନ ପୂଜାପଣ୍ଡା ସେବକ ତାଙ୍କର ପତିତ ପାବନ ଦେବ ନାରାୟଣଙ୍କ ପାଖରେ ପ୍ରଣାମ ଜଣାଉଛନ୍ତି। କାହିଁକି ନା ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ, ବେଶ ମଇଲମ, ଅବକାଶ ବେଶ, ଅବକାଶ ନୀତି, ବେଶ ଶୃଙ୍ଗାର ସବୁ ଅନୁଷ୍ଠିତ ହେବ, ଯାହା ଯାହା ହେଇଯାଇଛି। ଏଇଲେ ସକାଳର ବର୍ଷା ସକାଳ ବୋଲି କହିବା। ଆପଣ ଦେଖୁଛନ୍ତି ଟିକେ ଟିକେ ପାଣି, ବର୍ଷା ଜଳ ଆକାଶରୁ ବୃଷ୍ଟି ହେଉଛନ୍ତି। ମାଟି ଦୀପଟିଏ ଅଖଣ୍ଡ ଦୀପରୁ ନେଇକି ପୂଜାପଣ୍ଡା ସେବକ ତାଙ୍କର ଆଳତି, ମଙ୍ଗଳ ଆଳତି ପୂର୍ବରୁ ଅନେକ ଦୀପ ମଧ୍ୟ ରଖିଥାନ୍ତି। ମଙ୍ଗଳ ଆଳତି, ପ୍ରଥମ ଆଳତି ଆପଣ ଦର୍ଶନ କରିବାର ସୌଭାଗ୍ୟ ଲାଭ କରନ୍ତି, ଅପେକ୍ଷା କରିଥାନ୍ତି। ଯେଉଁମାନେ ମଙ୍ଗଳ ଆଳତି ଦର୍ଶନରୁ ବଞ୍ଚିତ ହୋଇଥିଲେ, ବର୍ତ୍ତମାନ ମଙ୍ଗଳ ଆଳତି ଦର୍ଶନ କରୁଛନ୍ତି। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନଙ୍କର ସକାଳର ମଙ୍ଗଳ ଆଳତି। ତେଣୁ ଅଗ୍ନି ସଂଯୋଗ କରୁଛନ୍ତି, କର୍ପୂର ଆଳତି, ପଞ୍ଚବତୀ ଆଳତି, ଯେମିତି ମଙ୍ଗଳ ଆଳତିରେ ଯାହା କ୍ରମ ରହିଥାଏ, ସକାଳେ ଯାହା ଯାହା ଯେଉଁଭଳି ଭାବରେ ସମ୍ପନ୍ନ ହୋଇଥିଲା, ବର୍ତ୍ତମାନ ମଧ୍ୟ ମଙ୍ଗଳ ଆଳତି ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି। କର୍ପୂର ଆଳତି ଆହେ ପ୍ରଭୁ ଜଗନ୍ନାଥ। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ପ୍ରଭୁ ବଳିୟାର ଭୁଜ, ଅନାଥର ନାଥ, ଅଶରଣ ଶରଣ, ସର୍ବମଙ୍ଗଳ କାରଣ ପ୍ରଭୁ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ଲାଭ କରୁଛନ୍ତି। ପ୍ରଥମେ କର୍ପୂର ଆଳତି, କାରଣ ମନ ଭିତରେ ଥିଲା, ହା ଆଜି କ'ଣ ଦେଖି ହେବନି ମଙ୍ଗଳ ଆଳତି, ପତିତ ପାବନ ଦେବ ନାରାୟଣଙ୍କର ଉଠିବା ଟିକେ ବିଳମ୍ବ ହେଇଗଲା, ହେ ପ୍ରଭୁ ଜଗନ୍ନାଥ କାହିଁକି ମୋତେ ଏମିତି ନିଦ ଦେଲେ, ଏମିତି ଅନେକ କଥାକୁ ନେଇ ନିଜ ମନ ଭିତରେ ଗୋଟିଏ ଅଶାନ୍ତର ଭାବନା ଆସିଥାଏ। କିନ୍ତୁ ବର୍ତ୍ତମାନ ଦେଖିଦେଲେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଦେଲେ ମଙ୍ଗଳ ଆଳତି, ଓହୋ, ଯେଉଁ ମଙ୍ଗଳ ଆଳତି ଦର୍ଶନ କରିବାର ସୌଭାଗ୍ୟରୁ ଆମେ ବଞ୍ଚିତ ହେଇଯାଇଥିଲୁ, ପୁଣି ଥରେ ମହାପ୍ରଭୁ କୃପା କଲେ। ପ୍ରକୃତରେ ମହାପ୍ରଭୁ କୃପାମୟ। ହେ ପ୍ରଭୁ କୃପାମୟ, ଏମିତି କୃପା କରନ୍ତୁ ପ୍ରଭୁ। କେତେ ଖୁସିରେ କେତେ ଆନନ୍ଦରେ ଭକ୍ତ ମହାପ୍ରଭୁଙ୍କୁ ଚାହିଁଥାଏ। ମୁଁ ଟିକେ ଦେଖିପାରିନଥିଲି ବୋଲି ମହାପ୍ରଭୁ ଆଉ ଥରେ ମୋତେ ଦେଖେଇଦେଲେ। ସେଇଥିପାଇଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଅନେକ ମନରେ ତାଙ୍କର ସଂକଳ୍ପ କରିଥାନ୍ତି, ମୁଁ ପ୍ରତିଦିନ ମଙ୍ଗଳ ଆଳତି ଦର୍ଶନ କରିବି। ଇଏ ଗୋଟେ ମନର ଦୃଢ଼ ଭାବ ଥାଏ। ମନରେ ଯଦି ସଂକଳ୍ପ ପଞ୍ଚବତୀ ଆଳତି, ସେଇ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତି ଦର୍ଶନ କରୁଛନ୍ତି ଆପଣ। ଆପଣ କେବେ ଏଇଲେ ମଙ୍ଗଳ ଆଳତି? ସକାଳୁ ପୁରା ମଙ୍ଗଳ ଆଳତି ହେଇଛି। ହଁ, ଇଏ ସକାଳର ଦୃଶ୍ୟ, ଇଏ ବର୍ତ୍ତମାନର ଦୃଶ୍ୟ ନୁହଁ, ଇଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ନୁହେଁ, ଇଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। ଯେଉଁଠି ମା ଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ଦେଖୁଥିଲେ, ସେ ସିଧା ପ୍ରସାରଣରେ ଆପଣ ରହିଥିଲେ। ବର୍ତ୍ତମାନ ଆମେ ଆପଣଙ୍କୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ନେଇ ଆସିଛୁ। ସେ ଆପଣମାନଙ୍କର ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ଆହୁରି ରହୁ, ଆପଣଙ୍କର ବିଶ୍ୱାସ ଆହୁରି ଦୃଢ଼ ଅତୁଟ ହେଇଯାଉ, ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଉ, ଆତ୍ମବଳ ଆପଣଙ୍କର ବଢ଼ିଯାଉ। ଆଜି କେତେ ଖୁସି ହେଇଥିବେ ଆପଣ, ଚିନ୍ତା କରିଥିଲେ ଆଜି ମଙ୍ଗଳ ଆଳତି ଗଲା, 365 ଦିନରୁ ଗୋଟିଏ କମିଗଲେ 364, ଏମିତି ଯଦି ଗୋଟିଏ ଗୋଟିଏ କମିଯିବ ଭାରି ମନ ଦୁଃଖ ହୁଏ। କମିବାର ସମ୍ଭାବନା ନାହିଁ। ସକାଳେ ଯଦି ମଙ୍ଗଳ ଆଳତି ଦେଖିନାହାନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମକୁ ଅପେକ୍ଷା କରନ୍ତୁ ଆପଣମାନେ। ଜୟ ଜଗନ୍ନାଥ ଟିଭିର, ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦିନ 10ଟାରୁ ଦିନ 11ଟା ପର୍ଯ୍ୟନ୍ତ 1 ଘଣ୍ଟା ବ୍ୟାପୀ ସକାଳେ ଘଟି ଯାଇଥିବା ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ ପତିତ ପାବନ ଦେବଙ୍କର, ତା ସହିତ ସିଂହଦ୍ୱାରର ପରିବେଶ, ସକାଳର ପରିବେଶ, ଭିନ୍ନ ଭିନ୍ନ ପରିବେଶ ଆପଣଙ୍କୁ ଆମେ ଦେଖାଉଛୁ। ସେଇ ପରିବେଶରେ ଆପଣ ଶାନ୍ତି ଲାଭ କରୁଛନ୍ତି, ସେଇ ପରିବେଶରେ ଆପଣ ଭକ୍ତିଭାବ ଆପଣଙ୍କର ଆସୁଛି, ସେଇ ପରିବେଶକୁ ଆପଣ ଅପେକ୍ଷା କରନ୍ତି, ଭାରି ଆନନ୍ଦ ଲାଗେ ଆପଣଙ୍କୁ। ତେଣୁ ସକାଳର ପରିବେଶ ଆଜି ଟିକେ ହେବନି, କାହିଁକିନା ବର୍ଷା ସେତେବେଳେ ହେଉଥିଲା, ସକାଳେ ଯେଉଁ ବର୍ଷା ହେଉଥିଲା, ତେଣୁ ସିଂହଦ୍ୱାରର ପରିବେଶକୁ ଆଉ କିଏ ମୁଣ୍ଡିଆ ମାରୁଥିବେ, କିଏ ଫୁଲ ଆଣୁଥିବେ, କିଏ ନିର୍ମାଲ୍ୟ କିଣୁଥିବେ, କିଏ ବେତ କିଣୁଥିବେ, କିଏ ଠିଆ ହେଇଥିବେ, ଏସବୁ ଦୃଶ୍ୟ ଆପଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆଜି ଟିକେ ଦେଖିବାରୁ ବଞ୍ଚିତ ରହିବେ, ଯେହେତୁ ବର୍ଷା। ବର୍ତ୍ତମାନ କ'ଣ ହେଉଛି, ପତିତ ପାବନ ଦେବଙ୍କର ମଙ୍ଗଳ ଆଳତି ବଢ଼ିବା ପରେ କ'ଣ ହୁଏ ନା, ମଙ୍ଗଳ ଆଳତି ବଢ଼ିବା ପରେ ଏ ନୀତିଟି ହେଉଛି ମଇଲମ ବେଶ, ମଇଲମ ଯାହା ଯାହା ପୁଷ୍ପ ଅଳଙ୍କାର ପିନ୍ଧିଥାନ୍ତି, ଯାହା ବସ୍ତ୍ର ପିନ୍ଧିଥାନ୍ତି, ଆପାଦ ମସ୍ତକ ସବୁ ପୁଷ୍ପ ଅଳଙ୍କାରକୁ ଖୋଲି ଦିଆଯାଏ। ପୂଜା ପଣ୍ଡା ସେବକ ତାଙ୍କ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଖୋଲିଥାନ୍ତି। ନାକଚଣା ସମ୍ପୂର୍ଣ୍ଣ ବେଶ ମଇଲମ ପରେ ଏ ନୀତି ହେଉଛି କ'ଣ? ଅବକାଶ ନୀତି। ଅବକାଶ ବେଶରେ ପ୍ରଭୁ ପତିତ ପାବନ ଅଛନ୍ତି। ପୂଜାପଣ୍ଡା ସେବକ ମୁଦ୍ରା ପ୍ରଦର୍ଶିତ କରି ସୁଶୀତଳ ସୁଗନ୍ଧ ଜଳରେ ମନ୍ତ୍ର ଉଚ୍ଚାରଣ ପୂର୍ବକ ମନ୍ତ୍ର ସ୍ନାନ ପତିତ ପାବନ ଦେବଙ୍କର ସମ୍ପନ୍ନ ହେଉଛନ୍ତି। ଦେଖନ୍ତୁ, ଯେଉଁ ଫୁଲ, ଶୁକ୍ଳ ଫୁଲ ଧରି, ଧଳା ଫୁଲ ଧରି ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ସ୍ନାନ ନୀତି, ଅବକାଶ ନୀତି ବଢ଼ିଗଲେ। ଜଳ କେଉଁଠୁ ଆସିଲା? ଜଳ ଆସିଲା ଛାଉଣି ମଠ ସମ୍ମୁଖରେ ଥିବା କୂଅ, ଛାଉଣି କୂଅ, ସେଇଠୁ ଜଳ ଯାଏ ପତିତ ପାବନ ଦେବଙ୍କର, ସେଠୁ ଜଳ ଯାଏ କାଶୀ ବିଶ୍ୱନାଥଙ୍କର, ସେଠୁ ଜଳ ଯାଏ ଫତେ ହନୁମାନଙ୍କର, ସେଠୁ ଜଳ ଯାଏ ଗୁମୁଟ ଭିତରେ ଥିବା ସମସ୍ତ ଦେବଦେବୀଙ୍କର। କୂଅ ଜଳରେ ସ୍ନାନ ନୀତି ହୁଏ। ଦୈନନ୍ଦିନ ଜଳ ଆବଶ୍ୟକ, କୂଅ ଜଳ ବ୍ୟବହାର କରାଯାଏ ମହାପ୍ରଭୁଙ୍କର। ତୋରଣ ଲକ୍ଷ୍ମୀ ମାଙ୍କର ଆପଣ ଦେଖୁଥିବେ, ଇଏ ସକାଳର ତୋରଣ ଲକ୍ଷ୍ମୀଙ୍କର ବେଶ, ଇଏ ବର୍ତ୍ତମାନର ନୁହଁ। କାରଣ ବର୍ତ୍ତମାନ ମାଙ୍କର ଲୁଗା ବଦଳି ଯାଇଛି, ରଙ୍ଗ ବଦଳି ଯାଇଛି, ପୁଷ୍ପ ଅଳଙ୍କାର ବର୍ତ୍ତମାନ ଦେଖୁଛନ୍ତି ତୋରଣ ଲକ୍ଷ୍ମୀଙ୍କର ଗଳାରେ, ମସ୍ତକରେ ନାହିଁ। ବର୍ତ୍ତମାନ ଆଜି ଯେତେବେଳେ ତୋରଣ ଲକ୍ଷ୍ମୀଙ୍କର ମାଜଣା ସମ୍ପନ୍ନ ହେଇଛି, ପୁଷ୍ପ ଅଳଙ୍କାର ଦ୍ୱାରା ସଜ୍ଜିତ ହେଇଛନ୍ତି ମା। ସିଧା ପ୍ରସାରଣ କାର୍ଯ୍ୟକ୍ରମ ଯେତେବେଳେ ହେବ, ତୋରଣ ଲକ୍ଷ୍ମୀଙ୍କୁ ଦେଖିବେ ସୁସଜ୍ଜିତ ହେଇ ମା ବସିଛନ୍ତି। ଆରମ୍ଭ ହେଲା ପ୍ରଭୁଙ୍କର କ'ଣ ଆପଣ ଦେଖୁଛନ୍ତି? ଯେଉଁ କଥା କହୁଥିଲେ, ସ୍ନାନ ପରେ କ'ଣ ହୁଏ? ଇଏ ବେଶ ଶୃଙ୍ଗାର ଆରମ୍ଭ ହେଲା। ଫୁଲ, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଯାହା ପତିତ ପାବନ ଦେବଙ୍କ ପାଇଁ ରହିଥାଏ, ଗୋଟିକ ପରେ ଗୋଟିଏ ଅଳଙ୍କାର ସୁନ୍ଦର, ଯିଏ ଯେଉଁ ଅଳଙ୍କାର ଯେଉଁଠି ଲାଗିବା କଥା। ପୁଷ୍ପ ଅଳଙ୍କାର ଲାଗିବା ପୂର୍ବରୁ, ବେଶ ଶୃଙ୍ଗାର କରିବା ପୂର୍ବରୁ ଦୁଇଟି ଶୁକ୍ଳ ଫୁଲ ପତିତ ପାବନ ଦେବଙ୍କର ପାଦ ଦେଶରେ ରଖି ପ୍ରଣାମଟିଏ, ମୁଣ୍ଡିଆଟିଏ ମାରିଲେ। ଆହୁରି ବି ବର୍ତ୍ତମାନ ମୁଣ୍ଡିଆ ମାରୁଛନ୍ତି। କାରଣ ନୀତି, ଦେବତାଙ୍କର ନୀତି କରିବା ସହଜ ନୁହଁ। ଉପଚାର ଯେଉଁ କୁହାଯାଏ କିଭଳି ଭାବରେ, କାରଣ ଦେବନୀତି ସମ୍ପନ୍ନ ହେଲେ ଦେବତାମାନେ ପ୍ରସନ୍ନ ହୁଅନ୍ତି। ସମ୍ପୂର୍ଣ୍ଣ ସିଂହଦ୍ୱାରର ଦର୍ଶନ ଆପଣ କରୁଥିଲେ। ଆପଣ କହିବେ ଉଦା କ'ଣ, ବର୍ଷା ହେଇଥିଲା, ରାତିରୁ ହେଇଯାଇଛି ବର୍ଷା। ଏଇ ସକାଳୁ ଦ୍ୱାର ଫିଟା ସମୟରେ ଟିକେ ଅଳ୍ପ ସ୍ୱଳ୍ପ ବୃଷ୍ଟି ଥିଲା, ଟିପି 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 ଝିପି ଝିପି ଏମିତି ହେଉଥିଲା। ତା ସତ୍ତ୍ୱେ ବି ଭକ୍ତମାନେ ସେତେବେଳେ ଆସିଥିଲେ। ଏପଟେ ପତିତ ପାବନ ଦେବଙ୍କର ଆମେ କ'ଣ ଦେଖୁଛନ୍ତି ନା, ବସ୍ତ୍ର ଶୃଙ୍ଗାର ପରେ ପରେ ପ୍ରଭୁଙ୍କର ଆରମ୍ଭ ହେଇଛି ପୁଷ୍ପ ଅଳଙ୍କାର। କେବଳ ମଥା ଦେଶରୁ ଅଧର ପର୍ଯ୍ୟନ୍ତ ଲମ୍ବି ଆସିଛି ଗୋଟିଏ ପୁଷ୍ପ ଅଳଙ୍କାର। ନାସାଗ୍ରେ ଯେଉଁ ନାକ ଉପରି ଭାଗରେ ଗୋଟିଏ ଅଳଙ୍କାର ରହିବ, ନାକରେ ନାକ ଚଣା ଲଗେଇବେ, ମସ୍ତକ ତଳେ ଅଳକା ଲଗେଇବେ, ଭୁଜରେ ଶ୍ରୀଭୁଜ, ଶ୍ରୀ ପୟର ମାଳା, ଶ୍ରୀଭୁଜ ମାଳା, ଗଜରା ମାଳା ମହାପ୍ରଭୁଙ୍କର ପତିତ ପାବନଙ୍କର ଲାଗି ହେବ, ଶୃଙ୍ଗାର ହେବେ। ଆଜି ଗୁରୁବାର, ହଳଦିଆ ରଙ୍ଗର ଲୁଗାଟିଏ ଧଡ଼ି ମଧ୍ୟ ଅତି ସୁନ୍ଦର ଭାବରେ ଦେଖୁଛନ୍ତି। କାରଣ ପ୍ରତି ବାରକୁ ନେଇକି ଆମେ କହିଛେ ପ୍ରଭୁଙ୍କର ବସ୍ତ୍ର ପିନ୍ଧନ୍ତି। ରତ୍ନ ସିଂହାସନରେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ବସ୍ତ୍ର ପରିବର୍ତ୍ତନ ହୁଏ। ଏଠି ଆଳତି ହୁଏ, ପତିତ ପାବନଙ୍କର ଆଳତି ହୁଏ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ରତ୍ନ ସିଂହାସନରେ ମଧ୍ୟ ଆଳତି ହୁଏ। ପତିତ ପାବନଙ୍କର ପୂଜା ପଣ୍ଡା ସେବକ କରୁଛନ୍ତି ମଙ୍ଗଳ ଆଳତି। ରତ୍ନ ସିଂହାସନରେ ପୁଷ୍ପାଳକ ସେବକଙ୍କ ସହିତ ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ଆଳତି କରିବେ। ଜଗନ୍ନାଥଙ୍କ ବାଡ଼ରେ ବା ଜଗନ୍ନାଥଙ୍କ ନିକଟରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ସମ୍ପନ୍ନ କରୁଥିବା ବେଳେ ଆଉ ଦୁଇ ବାଡ଼ ବଳଭଦ୍ର ମା ସୁଭଦ୍ରାଙ୍କ ପାଖରେ ପୁଷ୍ପାଳକ। ତେଣୁ ସେଠି ବି ମଙ୍ଗଳ ଆଳତି ଉଲାଗି ପତିତ ପାବନଙ୍କର ଯେଉଁ ପୁଷ୍ପ ଅଳଙ୍କାର ଭକ୍ତମାନେ ଅପେକ୍ଷା କରିଥାନ୍ତି ନେବା ପାଇଁ ମଧ୍ୟ ନିଅନ୍ତି ମଧ୍ୟ। ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯାହା ମଇଲମ ହେଇଥାଏ ନିଜ ପାଖରେ ରଖି, ନିଜ ଘରେ ରଖି, ନିଜ ଠାକୁର ଘରେ ରଖି, ନିଜ ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ରଖିଲେ ଗୋଟେ ଆତ୍ମସନ୍ତୋଷ ସହିତ ଈଶ୍ୱରଙ୍କର ଗୋଟିଏ ଶୁଭ ଦୃଷ୍ଟି ବା କୌଣସି ପ୍ରକାର ନକାରାତ୍ମକ ଭାବ ପ୍ରବେଶ ନ କରି ସକାରାତ୍ମକ ଭାବ ସେ ସ୍ଥାନରେ ରହେ, ଯେଉଁଠି ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରଟିଏ ଟଙ୍ଗା ହେଇଥାଏ। ଏପଟେ ପତିତ ପାବନ ଦେବଙ୍କର ଦର୍ଶନ, ସେପଟେ ଆପଣ ଦେଖୁଛନ୍ତି ସେଇ ପତିତ ପାବନ ବା ସିଂହଦ୍ୱାରର ଦର୍ଶନ। କିଏ ଛତା ଧରିଛନ୍ତି, କିଏ ଛତା ଧରି ନାହାନ୍ତି, କିଏ ଟିପି ଟିପି ବର୍ଷା ହେଉଛି ବୋଲି ସେ ଗୁମୁଟ ଭିତରେ ରହିଯାଇଛନ୍ତି, କିଏ ସେ ବର୍ଷାକୁ ଖାତିର ନ କରି ଅରୁଣ ସ୍ତମ୍ଭର ଦର୍ଶନ କରୁଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି, ଆସୁଛନ୍ତି। ଏପଟେ ସେଇ ସମୟର ସକାଳର ଦୃଶ୍ୟ ବା ସକାଳ ସମୟର ପରିବେଶ ସହିତ ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର। ପତିତ ପାବନଙ୍କର ଶୃଙ୍ଗାର କେତେ ଥର ନା ପତିତ ପାବନଙ୍କର ବେଶ ଶୃଙ୍ଗାର ଦିନକୁ ଗୋଟିଏ ଥର। ବସ୍ତ୍ରାଦି ଏଇ ଅବକାଶ ପରେ ପତିତ ପାବନ ପିନ୍ଧିକି ବସନ୍ତି, କିନ୍ତୁ ପ୍ରଭୁଙ୍କର କି ବସ୍ତ୍ର ସିନା ଗୋଟିଏ ଥର ପତିତ ପାବନ ଦେବଙ୍କର ପିନ୍ଧନ୍ତି। ପୁଷ୍ପ ଅଳଙ୍କାର ସନ୍ଧ୍ୟାବେଳେ ଯଦି ଆସିଥାଏ ଭକ୍ତମାନେ ଆଣନ୍ତି ପୁଷ୍ପ ଅଳଙ୍କାର ମଧ୍ୟ ସନ୍ଧ୍ୟା ଆଳତି ପୂର୍ବରୁ ପତିତ ପାବନଙ୍କର ଫୁଲ ମାଳ ତୁଳସୀ ଏସବୁ ଲାଗି କରାଯାଏ। କିନ୍ତୁ ରତ୍ନ ସିଂହାସନରେ ପ୍ରଭୁଙ୍କର ବେଶ ଦୈନନ୍ଦିନ ବେଶ 6 ଥର। ପ୍ରଥମ ବେଶ ପୂର୍ବରୁ, ବେଶ ପୂର୍ବରୁ ପ୍ରତିଦିନର ଜଗନ୍ନାଥଙ୍କର ରତ୍ନ ମଣ୍ଡପରେ ବେଶ ପୂର୍ବରୁ ବେଶ ମଇଲମ, ବଡ଼ ସିଙ୍ଗାର ବେଶ ମଇଲମ ହେଇଥାଏ। କାରଣ ବଡ଼ ସିଙ୍ଗାର ବେଶ ଥାଇକି ମହାପ୍ରଭୁ ଶୟନ ଯାଇଥାନ୍ତି। ଗୋଟିଏ ବେଶ ମହାପ୍ରଭୁ ବେଶ ଉପରେ ତାଙ୍କର ଶୟନ ନୀତି ହେବ, ବଡ଼ ସିଙ୍ଗାର ବେଶରେ ଶୋଇବେ। ସେଇଥିପାଇଁ କୁହାଯାଏ ସୁଦୀର୍ଘ ସମୟ ଗୋଟିଏ ବେଶକୁ ସେ ଧାରଣ କରନ୍ତି, ତାହା ହେଉଛି ବଡ଼ ସିଙ୍ଗାର ବେଶ। ବର୍ତ୍ତମାନ ଯେଉଁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଶୃଙ୍ଗାର ବେଶ ଶୃଙ୍ଗାର ହେଉଛନ୍ତି, ଇଏ ସକାଳେ ନୀତି ସମ୍ପନ୍ନ ହେଇଥିବା ସେଇ ଦୃଶ୍ୟକୁ ଆଉ ଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି। ଏହା ଆପଣଙ୍କ ପାଇଁ ଆମେ କହି ରଖୁଛୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଇଏ ନୁହଁ। ପୁନଃ ପ୍ରସାରଣ ପରେ ଆପଣ ସିଧା ପ୍ରସାରଣରେ ପୁଣି ଆମ ସହିତ ରହିବେ। ତେଣୁ ବେଶ ଶୃଙ୍ଗାର ଯେତେବେଳେ ପତିତ ପାବନଙ୍କର ଚାଲିଛି ବର୍ତ୍ତମାନ ଆମେ ଦେଖୁଛେ, ଅଧର ମାଳ ମଧ୍ୟ ପୟର ମାଳ ମଧ୍ୟ ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର ବଢ଼ି ଯାଇଛନ୍ତି। ବର୍ତ୍ତମାନ ପତିତ ପାବନଙ୍କର ସମ୍ପୂର୍ଣ୍ଣ ବେଶ ଶୃଙ୍ଗାର ସରିଛନ୍ତି। ସକାଳର ମା ଲକ୍ଷ୍ମୀ ତୋରଣ ଲକ୍ଷ୍ମୀଙ୍କର ସେଇ ସକାଳର ଇଏ ବସ୍ତ୍ର ସକାଳେ ଯାହା ପିନ୍ଧିଥିଲେ ମାଙ୍କର, କାରଣ ଏ ଲୁଗା ପରିବର୍ତ୍ତନ ହେଇଯାଇଛି। ଆଜି ଯେତେବେଳେ ଲକ୍ଷ୍ମୀଙ୍କର ମାଜଣା ନୀତି ଦେଖୁଥିଲେ, ପୁନଃ ପ୍ରସାରଣ ଆରମ୍ଭ କରୁ କରୁ ମାଙ୍କର ମାଜଣା ନୀତି ସମ୍ପନ୍ନ ହେଲା। ତେଣୁ ଆପଣ ଟିକିଏ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଦେଖିକି ପୁଣି ସିଧା ପ୍ରସାରଣରେ ରହିଥିଲେ। ଆପଣ ଭାବିଥିଲେ ଯେ ଆଜି କ'ଣ ପୁନଃ ପ୍ରସାରଣ ହେବନି କି, କ'ଣ ଟିକିଏ ଦେଖିଲୁ ପୁଣି ସିଧା ପ୍ରସାରଣ ହେଲା? ନା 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 ନା, ଯେହେତୁ ଲକ୍ଷ୍ମୀଙ୍କର ମାଜଣା ହେଲା, ଅଳ୍ପ ସମୟ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଥିଲେ ସେଟା ହେବା କଥା ନୁହେଁ, ତେଣୁ ହେଇଛି। କିନ୍ତୁ ମାଙ୍କର ନୀତି ଯଦି ଆରମ୍ଭ ହେଇଯାଇଥାନ୍ତା, ଆଉ ପୁନଃ ପ୍ରସାର ମାଙ୍କ ନୀତି ସରିବା ପରେ, ମାଜଣା ନୀତି ସରିବା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଆମର ହୁଏ। କିନ୍ତୁ ପୁନଃ ପ୍ରସାରଣ ଆପଣଙ୍କ ପାଇଁ ନିଶ୍ଚିତ ହେବ। ଇଏ ଆପଣଙ୍କର ଭଲ ପାଇବା, ଆପଣଙ୍କର ଭଲ ପାଇବାକୁ ରଖି ସବୁକିଛି, ଭକ୍ତମାନଙ୍କର ଭାବନାକୁ ରଖି, ଭକ୍ତମାନଙ୍କର ଭଲ ପାଇବାକୁ ରଖି, ଭକ୍ତମାନଙ୍କର ଇଚ୍ଛାକୁ ରଖି ଏ ସମସ୍ତ ପ୍ରସାରଣ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସେଇ ଆପଣମାନଙ୍କ ପାଇଁ। ବିଭିନ୍ନ ଯାନିଯାତ୍ରା ବାହ୍ୟ ଯାତ୍ରାର ସିଧା ପ୍ରସାରଣ ଆପଣମାନଙ୍କ ପାଇଁ, ବ୍ରାହ୍ମ ମୁହୂର୍ତ୍ତରୁ ଆପଣମାନଙ୍କ ପାଇଁ, ଦ୍ୱାର ପଡ଼ିବା ପରେ ଆଉ 1 ଘଣ୍ଟା ଅଧିକନ୍ତୁ ଆପଣ ଦେଖୁଛନ୍ତି ଆପଣମାନଙ୍କ ପାଇଁ। ଆପଣମାନେ କୁହନ୍ତି ଦ୍ୱାର ବନ୍ଦ ପରେ, ସିଂହଦ୍ୱାର ବନ୍ଦ ହେଇଗଲେ ସିଂହଦ୍ୱାରର ପରିବେଶ କେମିତି ରହେ ତା ମଧ୍ୟ ଆପଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପୂଜା ପଣ୍ଡା ସେବକ ପ୍ରଣାମ କରୁଛନ୍ତି। କାହିଁକି? ସବୁ ସରିଗଲା, ମହାପ୍ରଭୁଙ୍କର ପତିତ ପାବନଙ୍କ ବେଶ ଶୃଙ୍ଗାର କରିବା ପରେ ପ୍ରଭୁ ଭୋଜନ କରିବେ, ପ୍ରଭୁଙ୍କର ଭୋଜନ ଅଛି ଏବଂ ଆଳତି ମଧ୍ୟ ସକାଳର ଆଳତି ଦେଖୁଥିଲେ, ବର୍ତ୍ତମାନ ପୁଣି ଆଳତି ଦେଖୁଛନ୍ତି, ଯାହାକୁ ଆମେ କହୁ, ଆପଣ କୁହନ୍ତି ଧୂପ ଆଳତି। ଆପଣମାନେ ଯେଉଁ କୁହନ୍ତି ଧୂପ ଆଳତି, ଆମେ କହୁ ଆପଣଙ୍କୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ କୋଉଠୁ ନା ଦ୍ୱାର ଫିଟା ଠାରୁ ଧୂପ ଆଳତି ପର୍ଯ୍ୟନ୍ତ। ଏଇ ଧୂପ ଆଳତିକି ଦେଖିବା ପାଇଁ ମଧ୍ୟ ଆପଣମାନେ ଅପେକ୍ଷା କରନ୍ତି। ସିଂହଦ୍ୱାର ମଧ୍ୟ ଗୁମୁଟରେ ଭକ୍ତମାନେ ଅଟକିଥାନ୍ତି, ଗୁମୁଟରେ ଅଟକିଥାନ୍ତି। ଯେତେବେଳେ ପତିତ ପାବନଙ୍କର ଆଳତି ହେବ, ସେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଥିବା ଭକ୍ତ ମଧ୍ୟ ଗୁମୁଟରେ ରହିଯାଆନ୍ତି। ରୁହ, ଆଳତି ହେଉଛି ପତିତ ପାବନଙ୍କର, ଦେଖିକି ଯିବା। ଆଉ କାରଣ ଦେବତାଙ୍କର ନୀତି ଦର୍ଶନ ପାଇଗଲେ ସେଇଟା କୃପା ଏବଂ ଯୋଗ ବୋଲି, ସୌଭାଗ୍ୟ ବୋଲି ଆମେ ଭକ୍ତମାନେ ଗ୍ରହଣ କରିଯାଆନ୍ତି। କେବେ ପାଦ ହତେଇକି ଯାଆନ୍ତିନି। ଆପଣ ହେଲେ ଘରେ ଦେଖୁଛନ୍ତି, କୁଆଡ଼େ ଯିବାର ଥିଲା ସମୟ, ବର୍ତ୍ତମାନ ଯିଏ ଯେଉଁ କର୍ମରେ ଯିବେ ହେରି, କିନ୍ତୁ ଆଳତି ଯେତେବେଳେ ଦେଖୁଛନ୍ତି ରହିଯାଉଛନ୍ତି ନା, ରୁହ ରୁହ, ନହେଲେ ଘରେ ବି ଆପଣଙ୍କୁ କହୁଛନ୍ତି ରୁହ, ଆଳତିଟା ହେଉଛି, କାହିଁ ଯାଉଛନ୍ତି, ଆଳତି ସରୁ ତମେ ଯିବ। ଘରୁ ପୁଣି ଅର୍ଡ଼ର ଆସିଯିବ ଆପଣଙ୍କୁ, ଆପଣ କହିବେ ହଉ ଏତେ ସମୟ ହେଲାଣି ଆଳତି ଦେଖିକି ଯିବା। ଧୂପ ଆଳତିର ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ପ୍ରତ୍ୟେକ ଆଳତି ଆପଣ ଦର୍ଶନ କରିଥାନ୍ତି। ତେଣୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆଳତି ଦର୍ଶନ କରନ୍ତି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆଳତି ଦର୍ଶନ କରନ୍ତି। ଦୁଇଥର ଆଳତି ଦର୍ଶନ କରିବାର ସୌଭାଗ୍ୟ ଆପଣ ପାଆନ୍ତି ନାଇଁ। ସକାଳୁ ଯେଉଁ ଘଟି ଯାଇଛି ମଙ୍ଗଳ ଆଳତି, ପ୍ରଥମ ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ପୁଣି ଧୂପ ଆଳତି କି ସିଧା ପ୍ରସାରଣ କରାଯାଇଥାଏ। ତେଣୁ ଦୁଇଥର ଯେଉଁମାନେ ସକାଳେ ଦେଖନ୍ତି, ଆଉ ଥରେ ପୁନଃ ପ୍ରସାରଣ ଦେଖନ୍ତି, ସେମାନଙ୍କର ଦୁଇଥରର ସୌଭାଗ୍ୟ ଯୋଗ ପଡ଼େ ଦେଖିବା ପାଇଁ। ତେଣୁ ସେଇଥିପାଇଁ ଆପଣମାନେ ଅପେକ୍ଷା କରନ୍ତି, ଆମେ ବି ମଧ୍ୟ ଆପଣମାନଙ୍କର ଇଚ୍ଛାକୁ ନେଇ ତାହା ପ୍ରସାରିତ କରିଥାଉ। କର୍ପୂର ଆଳତି ପରେ ବର୍ତ୍ତମାନ ପଞ୍ଚବତୀ ଆଳତି, ପଞ୍ଚବତୀ ଆଳତି, ଧୂପ ଆଳତି ଇଏ। କାରଣ ଯେଉଁ ଧୂପ ଆଳତି କି ଆମେ କହିଥାଉ ସେଇଠା ପର୍ଯ୍ୟନ୍ତ ବା ସେ ପର୍ଯ୍ୟନ୍ତ ଆମେ ଆସିଥାଉ। ଧୂପ ଆଳତି ପରେ ପତିତ ପାବନ ଦେବ ତାଙ୍କର ବସିବେ, ସେଇ ଶୃଙ୍ଗାର ହେଇକି କୃପା ବୃଷ୍ଟି କରୁଥିବେ, କୃପା ନେତ୍ରରେ ସମସ୍ତଙ୍କୁ କୃପା ପ୍ରଦାନ କରିକି ସନ୍ଧ୍ୟା ପର୍ଯ୍ୟନ୍ତ। କାରଣ ସନ୍ଧ୍ୟା ଆଳତି ସନ୍ଧ୍ୟାବେଳେ ପତିତ ପାବନଙ୍କର ଏ ଆଳତି ଯେଉଁ ଦେଖୁଛନ୍ତି, ଏ ଆଳତି ପରେ ଇଏ ଧୂପ ଆଳତି, ଧୂପ ଆଳତି ପରେ ଆଉ ଆଳତି ମଝିରେ ନଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ଦେଖନ୍ତି। ଅର୍ଥାତ୍ ପତିତ ପାବନଙ୍କର ତିନି ଗୋଟି ଆଳତି, ତିନି ଥର ଆଳତି ଆପଣ ଦେଖନ୍ତି। ପ୍ରଥମ ମଙ୍ଗଳ ଆଳତି, ଦ୍ୱିତୀୟରେ ଧୂପ ଆଳତି, ତୃତୀୟରେ ସନ୍ଧ୍ୟା ଆଳତି। ବେଶ ସକାଳରେ ବେଶ, ଅବକାଶ ନୀତି, ଅବକାଶ ବେଶ, ତଡ଼ପ ଉତ୍ତରୀୟ ବେଶ ରେ ଦର୍ଶନ କରନ୍ତି। ପତିତ ପାବନଙ୍କର ଦୁଇଟି ବେଶ ଆପଣ ଦର୍ଶନ କରନ୍ତି। ଗୋଟିଏ ଅବକାଶ ବେଶର ଦର୍ଶନ, କୌଣସି ପୁଷ୍ପ ଅଳଙ୍କାର ଏଭଳି ନଥିବ। ବର୍ତ୍ତମାନ ଯେଉଁ ଦେଖୁଛନ୍ତି ନାନା ପୁଷ୍ପ ଅଳଙ୍କାର ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, ପଞ୍ଚବତୀ ଆଳତି ହେଉଛି, କିନ୍ତୁ ବେଶ ପତିତ ପାବନଙ୍କର ଦୁଇଥର, ଅବକାଶ ବେଶ ଗୋଟିଏ ଏବଂ ଧୂପ ଆଳତି ପୂର୍ବରୁ ଅବକାଶ ପରେ ପରେ ଇଏ ହେଉଛି ପତିତ ପାବନଙ୍କର ବେଶ। କର୍ପୂର ଲାଗି ଆପଣ ଦେଖୁଛନ୍ତି, କର୍ପୂର ଲାଗି ଅଧରକୁ ଦେଖିଲେ ଜାଣିପାରିବେ କର୍ପୂର କିଭଳି ଭାବରେ ଲାଗି କରାଯାଏ, କାହିଁକି କର୍ପୂର ଲାଗି କରାଯାଏ। କର୍ପୂର ତ ଆଳତି କରାଯାଏ, କର୍ପୂର ଶ୍ରୀଅଙ୍ଗରେ କାହିଁକି ଲାଗି କରାଯାଏ ନା, କର୍ପୂର ଦେବତାଙ୍କର କର୍ମରେ ଯେତେବେଳେ ଦେବଦ୍ରବ୍ୟ ବୋଲି କୁହାଯାଏ, କର୍ପୂର, କସ୍ତୁରୀ, ଚନ୍ଦନ ଏସବୁ ଦେବଦ୍ରବ୍ୟ ଆଳତି ସମୟରେ ପ୍ରଭୁଙ୍କର କର୍ପୂର ଶୀତଳତା ମଧ୍ୟ ପ୍ରଦାନ କରନ୍ତି। କର୍ପୂର ଶୀତଳତା ପ୍ରଦାନ କରନ୍ତି, କର୍ପୂର ଗନ୍ଧ ପ୍ରଦାନ କରନ୍ତି। କର୍ପୂରର ଗନ୍ଧ ସ୍ୱତନ୍ତ୍ର। ଚନ୍ଦନ ଠାରୁ ଆରମ୍ଭ କରି ସ୍ନାନ ଜଳ ପର୍ଯ୍ୟନ୍ତ ମହାପ୍ରଭୁଙ୍କର କର୍ପୂର ମିଶ୍ରିତ ହୋଇଥାଏ। ଏପରିକି ଯେଉଁ ଜଳ ପିଇବେ ସେ ଜଳରେ ମଧ୍ୟ ଜାଇଫଳ କର୍ପୂର ମିଶ୍ରିତ ହୋଇଥାଏ। ପ୍ରଭୁଙ୍କର ଯେଉଁ ଜଳ ଘଷା ଜଳ ବୋଲି କୁହାଯାଏ। ଆଳତି ପରେ ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ, ପ୍ରଣାମ ତାଙ୍କର ପ୍ରଭୁଙ୍କ ପାଖରେ। ପ୍ରଭୁ, ଦିନର ଗୋଟିଏ ଦିନର ମଙ୍ଗଳ ଆଳତି ଠାରୁ ଆରମ୍ଭ କରି ଆପଣଙ୍କର ଭୋଜନ ପର୍ଯ୍ୟନ୍ତ, ତା ଭିତରେ ବେଶ ଶୃଙ୍ଗାର, ବେଶ ମଇଲମ ସବୁକିଛି ସମ୍ପନ୍ନ ବଢ଼ିଲା। ଯଦି ତ୍ରୁଟି ଥାଏ କ୍ଷମା କରିବେ। ସେବା ପରେ କ୍ଷମା ପ୍ରାର୍ଥନା ମଧ୍ୟ, ସେବା ପରେ ସେବା ପ୍ରାର୍ଥନା। କାହିଁକି ନା ପ୍ରଭୁ ଇଏ ଅଜ୍ଞାନ, ପ୍ରଭୁଙ୍କ ପାଖରେ ଅଧମ, ଅଜ୍ଞାନ, ଅକିଞ୍ଚନ, ପତିତ ଏ ଭାବ ନେଇକି ଆମେ ରହୁ। ଅଜ୍ଞାନ ବୋଲି ସ୍ୱୀକାର କରୁ ପ୍ରଭୁ, ଜ୍ଞାନ ଆମର ନାହିଁ, ଆମେ ଅଜ୍ଞାନ ବାଳକ, ଦୋଷ ତ୍ରୁଟି ଥିଲେ କ୍ଷମା କରିବେ ପ୍ରଭୁ। ତେଣୁ ପ୍ରଭୁଙ୍କୁ କ୍ଷମା ମାଗିଦେବା ସଦାବେଳେ, ସବୁ ମୁହୂର୍ତ୍ତରେ, ଯେକୌଣସି କର୍ମ କଲେ ପ୍ରଭୁ ଦୋଷାଦୋଷ କ'ଣ ଥିବ ମୋତେ କ୍ଷମା କରିବେ। ଗୋଟିଏ ଦିନକୁ ଅତିକ୍ରମ କଲେ ରାତ୍ରରେ ଶୋଇଲା ବେଳେ ପ୍ରାୟ ଲୋକ ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତି, ପ୍ରଭୁ ଆଜି ଦିନ ଯାକ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି, ଯଦି କେଉଁଠି ଭୁଲ ଭଟକା ଥାଏ, ଦୋଷାଦୋଷ ଥାଏ, ମୋତେ କ୍ଷମା କରିଦେବେ ପ୍ରଭୁ, ଆଉ ଗୋଟିଏ ନୂଆ ସକାଳ ଦେଖିବାକୁ ମୋତେ କୃପା କରିବେ। ଏ ସମର୍ପିତ, ଏ ଧାରା, ଏ ଭକ୍ତି, ଏସବୁ କରିବା ଦ୍ୱାରା ହିଁ ବିଭୁ କୃପା ରହିଥାଏ। ରାତ୍ରରେ ଶୋଇଲା ବେଳକୁ ଆପଣ ସମସ୍ତେ କରିବା ଦରକାର। ପ୍ରଭୁ ଗୋଟିଏ ଦିନ ଆପଣଙ୍କ ଦୟାରୁ ସରିଗଲା, ଶୋଇବାକୁ ଆସିଲେଣି, ଯଦି ଦିନ ଯାକ କେଉଁଠି କାହାକୁ କିଛି କହିଛି, କେଉଁଠି ତ୍ରୁଟି ଅଛି, ଦୋଷ ଅଛି, ମୋତେ କ୍ଷମା କରିବେ ପ୍ରଭୁ। ଦୋଷ କ୍ଷମା କରି ଆଉ ଗୋଟିଏ ନୂଆ ସକାଳ, ଆଉ ଗୋଟିଏ ନୂଆ ଦୁନିଆକୁ ମୋତେ କୃପା କରିବେ। ପ୍ରଣାମ ଟିକେ କରି ରାତ୍ରରେ ଶୋଇବେ, ଦେଖିବେ ଜୀବନର ଗତିପଥ, ଜୀବନର ଚଳଣି କିଭଳି ଭାବରେ ଆପଣଙ୍କର ହେବ ଅନୁଭବ କରିବେ। ନାଇଁ, ମହାପ୍ରଭୁ ଅଛନ୍ତି, ଆମକୁ କୃପା କରୁଛନ୍ତି, କୃପାମୟ କୃପା କରୁଅଛନ୍ତି, ଏହା ନିଶ୍ଚିତ ହେଇଯିବେ। ଯେଉଁଠି ନିଶ୍ଚିତ ହେଇଯିବେ, ଯେଉଁଠି ସିଦ୍ଧାନ୍ତରେ ପହଞ୍ଚିଯିବେ, ସେଇଠି ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଯିବେ। ତେଣୁ ଆମେ କହିଥିଲୁ ଆପଣଙ୍କୁ, ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଆମ ସହିତ ଥିଲେ, ବର୍ତ୍ତମାନ ସିଧା ପ୍ରସାରଣକୁ ଆପଣମାନେ ରହିବେ। ସିଧା ପ୍ରସାରଣକୁ ଯିବା ପୂର୍ବରୁ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି ସେଇ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ କେଉଁ ସମୟରେ କ'ଣ କରାଯାଉଛି ଜାଣିବେ ଏବଂ ଜାଣିବା ପରେ ପୁନଃ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ଲାଭ କରିବେ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।